ସୂଚନା ମିଡିଆ, ଖବରର ମାଧ୍ୟମ।
ବର୍ବରତାର ସବୁ ସୀମା ଟପିଗଲେ। ଆପଣ ବି ଏହି ଭିଜୁଆଲ ଦେଖିଲେ ଆପଣ ବି କିଛି ସମୟ ସ୍ତବ୍ଧ ହୋଇଯିବେ। କ'ଣ ଜଣେ ମହିଳାଙ୍କୁ ଏପରି ମାଡ଼ ମରାଯାଇପାରେ? ଭଲ କରି ଦେଖନ୍ତୁ ଏହି ଭିଡିଓକୁ, କିଭଳି ଭାବରେ ଜଣେ ମହିଳାଙ୍କୁ ଘର ବାହାରେ ଘୋଷାରି ଘୋଷାରି କାଦୁଅରେ ମାଡ଼ ମାରୁଛନ୍ତି, ତାହା ପୁଣି ବେଲ୍ଟରେ। ଏଭଳି ଏକ ମାଡ଼ ଘଟଣା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଘଟଣାଟି କପ୍ତିପଦା ଥାନା କାଲାଡାହି ଗ୍ରାମର ବୋଲି ଜଣାପଡ଼ିଥିବା ବେଳେ ମାଡ଼ ଖାଉଥିବା ସ୍ତ୍ରୀ ଲୋକ ଜଣକ ଆଦିବାସୀ ମହିଳା ହୋଇଥିବା ବେଳେ ସେ ଦିନ ମଜୁରିଆ କାମ କରନ୍ତି। ଆଉ ମାଡ଼ ମାରୁଥିବା ଯୁବକ ଜଣକ ହେଉଛନ୍ତି ଖୋଦ୍ ତାଙ୍କ ସ୍ୱାମୀ। ତେବେ ମିଳିଥିବା ସୂଚନା ଅନୁଯାୟୀ ମହିଳା ଜଣକର ଅନ୍ୟ ଜଣେ ରାଜମିସ୍ତ୍ରୀ ସହିତ ପରକୀୟା ପ୍ରୀତି ରହିଥିବା ଜାଣିବା ପରେ ସ୍ୱାମୀ ଏପରି ନିର୍ଦ୍ଦୟ ଭାବରେ ମାଡ଼ ମାରୁଛି ବୋଲି ଜଣାପଡ଼ିଛି। ତେବେ ଘଟଣାଟି 2ରୁ 3 ଦିନ ତଳର ହୋଇଥିବା କୁହାଯାଉଥିବା ବେଳେ ସ୍ତ୍ରୀ ଲୋକଙ୍କୁ ତାଙ୍କ ସ୍ୱାମୀ ବେଲ୍ଟରେ ବାଡ଼ାଇବା ସହିତ ତାଙ୍କ ବେକରେ ବେଲ୍ଟ ବାନ୍ଧି ଘୋଷାରି ଘୋଷାରି ଦାଣ୍ଡ ଦୁଆରେ ପିଟୁଥିବାର ଭିଜୁଆଲରେ ସ୍ପଷ୍ଟ ହୋଇଛି। ଏହା ସହିତ ଗୋଇଠା ଉପରେ ଗୋଇଠା ମାରୁଥିବାର ମଧ୍ୟ ଭିଜୁଆଲରେ ସ୍ପଷ୍ଟ ହୋଇଛି। ହେଲେ ଏନେଇ ଥାନାରେ କୌଣସି ମାମଲା ହୋଇନଥିବା ଜଣାପଡ଼ିଥିବା ବେଳେ ସେଠାରେ ଉପସ୍ଥିତ ଥିବା ପଡ଼ୋଶୀ ଏବଂ ସମ୍ପର୍କୀୟ କେବଳ ଦେଖଣାହାରୀ ସାଜିଛନ୍ତି। ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।